ଶ୍ରଦ୍ଧା ମା ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ ମୋର ଆଉ ଅବିଶ୍ୱାସ କରିବାର କିଛି ନାହିଁ। ଏମିତି ଗୋଟେ କୁଳାଙ୍ଗାରକୁ ଜନ୍ମ ଦେଇଛି ଭାବି ସାରା ଜୀବନ ମୁଁ ମୋ ଆଖିରୁ ଲୁହ ଗଡ଼େଇବି।
ମା,
ଡାକନା ମା ବୋଲି ମତେ। ତୁ ଆଜି ଗୋଟେ ମତେ ଏମିତି ଜାଗାରେ ଠିଆ କରିଦେଇଛୁ ଯେ ତୋ ମା ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି।
କାହିଁକି ଘୃଣା ଲାଗୁଛି? ତୁ ତ ତାକୁ ମୋ ବଡ଼ା କରିଦେଇଛୁ। ଶ୍ରଦ୍ଧା ସାଙ୍ଗରେ ତା ସମ୍ପର୍କକୁ ତୁ ଯୋଡ଼ି ଦେଇଛୁ।
ନାଇଁ ନାଇଁ ମା, ମୁଁ ଭଲ ଭାବରେ ଜାଣିଛି ମା, ଜଣେ ମାଟି ହେଲେ ଆଉ ଜଣେ ଆକାଶ, ସେମାନେ କେବେ ବି ଏକାଠି ହେଇପାରିବେନି।
ତାହେଲେ ତୋ ପୁଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଦେଇ ଚାଲିଯା।
ହଁ, ଚାଲିଯିବି ମା, ମୋ ପୁଅକୁ ନେଇ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଏ ସାଇ, ଆମ ସାଙ୍ଗରେ।
ନାଇଁ ମା, ମୁଁ କୁଆଡ଼େ ଯିବିନି। ମୁଁ ଶ୍ରଦ୍ଧାକୁ ଛାଡ଼ି କୋଉଠି ବି ରହିପାରିବିନି।
କୁଳାଙ୍ଗାର, ଅମଣିଷ, କ'ଣ କହିଲୁ ତୁ? କ'ଣ କହିଲୁ ତୁ? କ'ଣ କହିଲୁ? ଚାଲ, ଚାଲ, ଚାଲ ମୋ ସାଙ୍ଗରେ।
ତୋର ତାକୁ ଶାସ୍ତି ଦେବା ଦରକାର ନାହିଁ, ତାକୁ ମୁଁ ଶାସ୍ତି ଦେବି। ଯା ମାୟାବତୀ, ମୋ ବନ୍ଧୁ ଗୁଡ଼ା ନେଇ ଆସ। ଏ ସ୍କାଉଣ୍ଡେଲକୁ ମୁଁ ଆଜି ସୁଟ୍ କରିଦେବି।
ନାଇଁ ବାବା, ବାବୁ, ତା ଆଗରୁ ଆପଣ ମତେ ସୁଟ୍ କରିଦିଅନ୍ତୁ, ସୁଟ୍ କରିଦିଅନ୍ତୁ ମତେ।
ହଁ, ତତେ ବି ମାରିଦେବି। ଏ ରାୟଚୌଧୁରୀ ବଙ୍ଗଳା ଠିଆ ହେବାର ଅଧିକାର ତୁ ହରେଇ ବସୁଛୁ। ମାରିଦେବି ଆଜି ତତେ, ସୁଟ୍ କରିଦେବି ତତେ।
ନାଇଁ, ତମେ କାହାକୁ ମାରିବା ଦରକାର ନାହିଁ। ଏ ସମସ୍ୟାର ସମାଧାନ ମୁଁ କରିବି। କସ୍ତୁରୀ, ତୋ ପୁଅକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଦେଇ ଚାଲିଯା।
ମା, ହଁ, ଚାଲିଯିବି ମା।
ଏ ଶ୍ରଦ୍ଧା, ଚାଲ ମୋ ସାଙ୍ଗରେ।
କହୁଛି ନାଇଁ ମାମା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
କାହିଁକି?
ସାଇ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି।
ସତରେ?
ସାଇ ଯୋଉଠି ରହିବ ମୁଁ ସେଇଠି ରହିବି।
ଆଲୋ ଆଲୋ,
ମୁଁ ସାଇକି ଛାଡ଼ି କୁଆଡ଼େ ଯିବିନି।
ଏଇ! ଆଉ ଥରେ ମୋ ସାମନେ ସାଇନା ଧରିଲେ ତୋ ତଣ୍ଟି ମାରିଦେବି, ମାରିଦେବି ତତେ ଆଜି। ତତେ ବି ମାରିଦେବି, ମାରିଦେବି ତତେ।
ବାବା, ସାଇକି ଛାଡ଼ିଦିଅ ବାବା, ସାଇକି ଛାଡ଼ିଦିଅ ବାବା, ବାବା, ଛାଡ଼ ବାବା।
ପାଗଳ ହେଇଯାଇଛି ନରେନ୍ଦ୍ର ପ୍ରତାପ, କାହାରିକି ଛାଡ଼ିବନି, ମାରିଦେବ ସମସ୍ତଙ୍କୁ ଆଜି।
ଛାଡ଼ି ଦିଅନ୍ତୁ, ମୁଁ ଶ୍ରଦ୍ଧାକୁ ଛାଡ଼ି ଏଠୁ ଚାଲିଯିବି। ଚାଲ ମା ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା ମା। ଆ ମା ଆ।
ସାଇ।
କାହାଣୀ କାହାଣୀ ଆମ ଏ କାହାଣୀ।
ତୋର ରାଜା, ତୁ ମୋର ରାଣୀ।
ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି। ମୁଁ କେବେ ରାଗିବିନି, ତୁ କେବେ ରୁଷିବୁନି।
ତତେ ନ ଦେଖିଲେ ଜମା ଭଲ ଲାଗେନି।
ତାମାନେ ତୁ ମୋ କସ୍ତୁରୀର ପୁଅ, ମାନେ ତୁ ମୋ ଭଣଜା?
ହଁ ମାମୁଁ।
ଏ ସାଇ, ଆଚ୍ଛା, 20 ବର୍ଷ ପରେ ତୋ ମା ସମ୍ପର୍କ ଯୋଡ଼ିବାକୁ ତୋତେ ପଠେଇ ଦେଇଛି ନାଇଁ? ସମ୍ପର୍କ ଥରେ ତୁଟିଗଲେ ଆଉ କ'ଣ କେବେ ଯୋଡ଼ି ହେଇପାରେ?
ମାମୁଁ, ତମେ ଏବେ ବି ମୋ ମା ଉପରେ ରାଗିଛ?
ବଞ୍ଚିଥିବା ଯାଏ ମୋ ରାଗ କମିବନି। 20 ବର୍ଷ ହେଲା ମୁଁ କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି, ହେଲେ ଯାହା ପାଇଁ କାନ୍ଦୁଛି ତାର ଦେଖା ନାହିଁ।
ଭାଇ।
ଭଉଣୀ ଥିଲା କସ୍ତୁରୀ, ହେଲେ ସେ ତ 20 ବର୍ଷ ତଳୁ ମରିଯାଇଛି। ପଳାସ କାଠ ପୋଡ଼ି ମୁଁ ତା ପାଇଁ ଶୁଦ୍ଧି ହେଇସାରିଛି।
ତମେ ଠିକ କହିଛ ଭାଇ, ଠିକ କହିଛ ତମେ। ତମେ ବା ଆଉ କଣ କରିପାରିଥାନ୍ତ? 20 ବର୍ଷ କାଳ ତମ ମାନ ସମ୍ମାନ ଇଜ୍ଜତକୁ ମୁଁ ଯେମିତି ଭାବରେ ମାଟିରେ ମିଶେଇ ଦେଇଛି, ତମେ ବା ଆଉ ଅଧିକା କଣ କରିପାରିଥାନ୍ତ?
ମନେ ପକାନା ପଛ କଥା, ଆଉ କିଛି ବି ମନେ ପକାନା। ତୁ ତ ତୋ ବାଟରେ ଚାଲିଗଲୁ, ବୁଝିପାରିବୁନି ମୁଁ ଏଠି କେମିତି ଥିଲି, କୋଉ ପରିସ୍ଥିତିରେ ଥିଲି।
ମୁଁ ସବୁ ଶୁଣି ସାରିଛି ଭାଇ, ମୁଁ ସବୁ ଶୁଣି ସାରିଛି। ମୋରି ପାଇଁ ଏ ଗାଁ ଲୋକମାନେ ତମକୁ ନିଆଁ ପାଣି ବନ୍ଦ କରିଦେଇଥିଲେ। ମୋରି ପାଇଁ ଏ ଗାଁ ଲୋକ ତମକୁ ରାସ୍ତାଘାଟରେ ଚଲେଇ ନ ଦଉଥିଲେ। ନିନ୍ଦା ଅପବାଦର ଟେକା ପଥର ମାରି ତମକୁ ଖଣ୍ଡିଆ ଖାବରା କରିଦଉଥିଲେ।
ବନ୍ଦ କର, ବନ୍ଦ କର, ତୁ ବନ୍ଦ କର। କାନ୍ଦି କାନ୍ଦି ଆଖିରୁ ଲୁହ ମୋର ଶୁଖି ଯାଇଛି, ଆଉ ମତେ ତୁ କାନ୍ଦିବାକୁ ଦେ ନା।
ତମ ଆଖି ଲୁହ ମୋ ପାଇଁ ଅଭିଶାପ ପାଲଟିଗଲା ଭାଇ। ମୁଁ ଏ ଘର ଛାଡ଼ି ଚାଲିଯିବାର 3 ବର୍ଷ ପରେ କୀର୍ତ୍ତିମାନେ ଦୁନିଆ ଛାଡ଼ି ଚାଲିଗଲେ। ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି, କିନ୍ତୁ ଏଇ ଟୋକାଟାର ମୁହଁକୁ ଚାହିଁ ମୁଁ ମରିପାରିନଥିଲି ଭାଇ, ମୁଁ ମରିପାରିନଥିଲି। ଆଜି ୟାକୁ ତମରି ଦାୟିତ୍ୱରେ ଦେଇ ମୁଁ ଆତ୍ମହତ୍ୟା କରିଦେବି ଭାଇ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମା, ତୁ ସେମିତି କହନି।
ହଁ, ସେ ଆତ୍ମହତ୍ୟା କରୁ, ମରିଯାଉ ସେ। କାହିଁକି ବଞ୍ଚିବ? କାହା ପାଇଁ ବଞ୍ଚିବ? ପୁଅଟାକୁ ସେ ତ ଜଣଙ୍କ ଦାୟିତ୍ୱରେ ଦେଇଦେଲା, ଆଉ କାହା ପାଇଁ ବଞ୍ଚିବ? ଏ ଦୁନିଆରେ ତାର ଆଉ କିଏ ଅଛି?
ମୋ ଭାଇ ଅଛନ୍ତି। ହେଲେ ତାଙ୍କ ଭଉଣୀ ହବାର ଅଧିକାର ମୁଁ ହରେଇ ବସିଛି। 20 ବର୍ଷ କାଳ ତାଙ୍କ ମାନ ସମ୍ମାନ ଇଜ୍ଜତକୁ ମୁଁ ଯେମିତି ଭାବରେ ମାଟିରେ ମିଶେଇ ଦେଇଛି, ତାଙ୍କ ଆଗରେ ଠିଆ ହବାର ସତ୍ସାହସ ମୋର ନାହିଁ। ମୁଁ ଯାଉଛି ଭାଇ, ମୋ ପୁଅ ରହିଲା, ମୁଁ ଯାଉଛି।
ମା।
ହଁ, ସେଠି କାହା ଦାୟିତ୍ୱରେ ତୋ ପୁଅକୁ ଦେଇ ଯାଉଛୁ? ଯଦି ତୋର ମୋ ଭଉଣୀ ହବାର ଅଧିକାର ନାହିଁ, ମୁଁ ତ ଭାଇ ହେଲି କେମିତି? ଆଉ ଇଏ ମୋ ଭଣଜା ହେଲା କେମିତି? ନେଇଯା ତୋ ପୁଅକୁ, ତାକୁ ବି ତୋ ସାଙ୍ଗରେ ନେଇକି ଚାଲିଯା, ଯା।
ଭାଇ।
କାହିଁକି ଆଉ ଭାଇ ବୋଲି ଡାକୁଛୁ? ଅଧା ମରା ହେଇଯାଇଥିବା ଭାଇଟାକୁ ତୁ ତ ମରିବାର ବାଟ ଦେଖେଇ ଦେଇ ଚାଲି ଯାଉଛୁ। ହ୍ୟାଲୋ, ଏ କୋଉ ଭାଇ କଣ ତା ଭଉଣୀର ମରଣ ସହିପାରିବ ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ ଜାଣି ସାରିଲା ପରେ ମୁଁ ଜୀବନ ରଖିବି?
ଭାଇ।
ଯା ଯା, ତୁ ଆତ୍ମହତ୍ୟା କରିବୁ, ହେଲେ ତା ପୂର୍ବରୁ ତୁ ନିଶ୍ଚୟ ଶୁଣିବୁ ତୋ ଭାଇଟା ବି ଆଉ ଏ ଦୁନିଆରେ ନାହିଁ।
ନାଇଁ ଭାଇ, ନାଇଁ, ସେମିତି କୁହନି ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ସେମିତି କୁହନି।
ମା, ତୁ ଆଉ ଚିନ୍ତା କରନି, ଆଜିଠାରୁ ଆମେ ମାମୁଙ୍କ ପାଖରେ ରହିବା। ମାମୁଙ୍କ ଘର ଆଜିଠୁ ଆମ ଘର।
ଭାଇ, ଭାଉଜ କୁଆଡ଼େ ଗଲେ?
ତୁ ଜାଣିନୁ କସ୍ତୁରୀ, ତୋ ଭାଉଜ ଆଉ ଏ ଦୁନିଆରେ ନାହିଁ।
ଭାଇ, ଭାଇ, ତମେ?
ହଁ, 2 ବର୍ଷ ହେଲାଣି ମତେ ଛାଡ଼ିକି ସେ ଆରପାରିକୁ ଚାଲିଗଲାଣି। ଆଉ ସେ ଚାଲିଗଲା ପରେ ପୁଅ ଦୁଇଟାକର ଦୁଷ୍ଟାମି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ପାଇଁ ମୁଁ ନାକେ ଦମ ହେଇଗଲିଣି। କିଏ ନ ଖାଇ ନ ପିଇ ବୁଲୁଛି ତ କିଏ ସ୍କୁଲ ଯିବା ନାଁ ବି ଧରୁନି।
ତମେ ଆଉ ଚିନ୍ତା କରନି ମାମୁଁ, ସେମାନଙ୍କ କଥା ମୁଁ ବୁଝିବି। ସେମାନେ କେମିତି ପାଠ ପଢ଼ିବେ ସେ ଦାୟିତ୍ୱ ବି ମୋର।
ସେମାନଙ୍କ କଥା ତୁ ବୁଝିବୁ, ସେମାନଙ୍କ ପାଠପଢ଼ା ଦାୟିତ୍ୱ ବି ତୋର। ହଉ ହଉ ହଉ, ଠାକୁରେ ମଙ୍ଗଳ କରନ୍ତୁ। ଏଇ କସ୍ତୁରୀ, ତୁ ପୁଅକୁ ନେଇ ଭିତରକୁ ଯା, ମୁଁ ଦେଖେ ସେ ପାଗଳା ଦିଟା କୁଆଡ଼େ ଗଲେ, ତାଙ୍କୁ ଖୋଜିକି ଆଣେ, ସାଙ୍ଗ ହୋଇ ଖାଇବା।
ଭାଇ।
ହଁ, ଭିତରକୁ ଯା।